ଥାନାକୁ ଏଥିପାଇଁ ଆସିଛି, ଦେହ ମୋର ବହୁତ ଖରାପ ଅଛି। ମୋର ସ୍ପାଇନାଲ ଡିଜିଜ୍ ଯାହା ବି ମୋର ବାହାରିଛି, ବହୁତ ଖରାପ ଅଛି, ମାନେ କଣ୍ଡିସନ୍ ଭଲ ନାହିଁ। ଥାନାକୁ ଆସିଛି ଏଥିପାଇଁ କି ଓଡ଼ିଶାବାସୀ ଜାଣନ୍ତୁ, ଏଇ କଥାଟା ଯେତେ ମାତ୍ରାରେ ସେୟାର ହଉ। କଥା ବହୁତ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଲୋକମାନେ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ କଥାଟାକୁ ମୂଳରୁ ଧରନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ ଡାକିଛି, ପ୍ଲସ୍ ଥାନା ଅଧିକାରୀଙ୍କ ପାଖକୁ ଆସିଛି। ଆଉ ଆଶା କେତେ ଦୂର ଦେଖି ସେ ଯାଉଛନ୍ତି। ମୋ ଘଟଣା ହେଉଛି, ମୋ ଘରେ ଗୋଟେ ଲେଡ଼ିଜ୍ଟେ ଆସିଲା ଦିନେ, କାନ୍ଦିକି କହିଲା, ଆଉ ମୁଁ କାମ କରିବି, ଆଉ ମୋର ବହୁତ ସିଚୁଏସନ୍ ଖରାପ ଅଛି, ଆଉ ମୋତେ ରଖନ୍ତୁ। ଝାଡ଼ୁ ପୋଛା ସେ ମୋ ଘରେ କରେ, ମୋ ପାଇଁ ଖାଇବା ବନେଇ ଦିଏ, ରୋଷେଇ କରେ। ମୁଁ ତା ହାତରୁ ହିଁ କେବଳ ଖାଏ, ଆଉ କେଉଁ ପିଲା ସହିତ ମିଶେନି ହଷ୍ଟେଲରେ। ତ ଯେତେବେଳେ ସିଏ ମୋତେ ଖାଇବାକୁ ଦେଇଛି, ମୁଁ କାହିଁ ଆଉ ଏତେ କଥା ଭାବିବାକୁ ଯିବି ଆଜ୍ଞା? ମୁଁ ତ ସାଧାରଣ ପିଲା, ଘରେ ରହିବା ପିଲା। ସିଏ ଖାଇବାକୁ ଦେଲା ପରେ ଏତିକି ସବୁ ମୁଁ ଆଉ ଜାଣିନି। ମୁଁ ତାପରେ କ'ଣ କରିଛି, ଆମ ଘର ମୋର ଘରକୁ ଯିବାର ଥିଲା 2 ମାସ ପରେ। ମୁଁ ସେ ରହିବାର 2 ମାସ ହେଲାଣି। ମୁଁ ଏବେ ଆମ ଘରକୁ ଯାଇଥିଲି। ଆମକୁ ଘରକୁ ଯାଇଛି, ସେ ଘରକୁ ଗଲା ପରେ 4-6 ଦିନ ପରେ ମୋତେ ଗୋଟେ ପାନିକ୍ ଆଟାକ୍ ଆସିଲା। ଗୋଡ଼ ହାତ ଥରେଇକି ଝିମ୍ ଝିମ୍ ହେଇକି ଆଟାକ୍ ଆସିଲା। ଆଟାକ୍ ଆସିଲା ପରେ ମୁଁ କହିଲି, ହସ୍ପିଟାଲ ଗଲି। ସେ ମୋତେ ଗ୍ୟାସ୍ ଆଉ ଇଏ ମେଡ଼ିସିନ ଦେଇଦେଲେ। ଗ୍ୟାସ୍ ଆଉ କହିଲେ ଗ୍ୟାସ୍ ହେଇଛି। ଫାଷ୍ଟ ତ ଗ୍ୟାସ୍ କରେଇଛି, କାହିଁକିନା ମୋର କୌଣସି ଡିଜିଜ୍ ଗ୍ୟାସ୍ ଫ୍ୟାସ୍ ଆଜ୍ଞା ନଥିଲା। ତ ଫାଷ୍ଟ ଗ୍ୟାସ୍ କରେଇଲା। ତାପରେ ସେଠୁ ଆଉ 2 ଦିନ ମୁଁ କହିଲି ଗ୍ୟାସ୍ ତ ପଳେଇବ ଆଉ। ତାପରେ ସେଠୁ ଘରକୁ ପଳେଇଲି। ଘରକୁ ପଳେଇଲା ପରେ ସେଠୁ ଆଉ 2 ଦିନ ପରେ ପୁଣି ସେ ଆଟାକ୍ ଧୀରେ ଧୀରେ ଷ୍ଟାର୍ଟ ହେଲା। ତାପରେ ମୁଁ ହସ୍ପିଟାଲ ଗଲି। ହସ୍ପିଟାଲ ଗଲା ପରେ ଏଇଟା ମୋର ଏକ୍ସରେ ହେଲା। ଏକ୍ସରେ ହେଲା ପରେ ସେ କହିଲେ ତମର ଗଳାରେ ଏଇଟା କିଛି ପ୍ରୋବ୍ଲେମ୍ ଟିକେ ଦେଖାଉଛି, ଆଉ ଭିଟାମିନ୍। ସେ ମୋର ୱେଟ୍ ଗୋଟେ ମାସରେ 6 କିଲୋ ବଢ଼େଇ ଦେଇଛି, ଆଉ ବୋନ୍ ସବୁ କମଜୋର କରିଦେଇଛି, ଆଉ ସ୍ପାଇନାଲ୍ ପୁରା ମାନେ ପ୍ରୋବ୍ଲେମ୍ ବାହାର କରିଦେଇଛି। ଆପଣ ନିଶା କୌଣସି ଖାଇଲେ ଏଇସବୁ ଆଗ ତାର କାମ ହେଉଛି ସେଇଆ ହିଁ କରିବ। ତ ସେ ମୋତେ ଭିତରୁ ସେ ମୁଁ ଯେହେତୁ ନିଶା କୌଣସି ଖାଏନି, ସେଥିପାଇଁ ସେ ଅଧାରୁ ବାହାରି ପଡ଼ିଲା। ନହେଲେ ସେ ମୋତେ ଚାହୁଁଥିଲା ଧୀରେ ଧୀରେ ଦେଇକି, ତାର ଇଣ୍ଟେନସନ୍ କୋଉଥିପାଇଁ ଥିଲା ମାରିବା ପାଇଁ। ତା ନୟାଗଡ଼ ତା ଘର। ମୋ ପାଖରେ ତାର ଆଧାର କାର୍ଡ଼ ବି ଅଛି। ସେ ଚାହୁଁଥିଲା ତାର ଯୋଉ ମୁଁ ଯୋଉ ପ୍ରିଭିୟସରେ ମୋର ଯିଏ ବୟଫ୍ରେଣ୍ଡ ଥିଲା, ମୁଁ ତା ସହିତ ଆଉ କଥା ହଉନି, ତା ସହିତ ମୋର କୌଣସି ଲେନା ଦେନା ବି ନାହିଁ। ସେ ଚାହିଁଲାନି ରହିବାକୁ। ମୁଁ କେସ୍ ଯାଏଁ ଗଲି, ମହିଳା ଥାନା ଯାଏଁ। ସେ କଥା ଦବେଇବାକୁ ଚାହିଁଲା। ମୁଁ ଜାଣିଲି, ମୁଁ ଚୁପ୍ ରହିଲି, ମୁଁ ତାକୁ କିଛି କହିଲିନି। ସେ ହେଉଛି ତାଲଚେର ତା ଘର। ସେ ମୋତେ ମାନେ ଚାରିପଟୁ ତାର ରାଗ ରହିଲା, ମୁଁ କାହିଁ ତା ଘରେ ଜଣେଇଦେଲି, କାହିଁକି ତାର ଘରେ ଯୋଉ ଜଣେଇଲି, ତାର ସାଇ ଭାଇରେ ଲୋକ ଜାଣିଲେ, ଆଉ ତାର ସବୁଆଡ଼ୁ ମୋ ଉପରେ ରାଗ ରହିଲା। ମୁଁ ଏବେ ବି ତା ନାଁ ଆଜ୍ଞା କହିନଥାନ୍ତି। ଯିଏ ଲାଇଫରୁ ଗଲା ସିଏ ଗଲା, କିନ୍ତୁ ସେ ତାର ବଦଲା ନେବା ପାଇଁ ମାନେ ୟାକୁ ଏମିତି କରିଦେଲେ, ଇଏ ସ୍କାଣ୍ଡାଲାଇଜ ହେଇଗଲେ ଆମେ ୟାର ବିଜନେସକୁ ବି ନେଇପାରିବୁ। ଆଉ ହଁ, ସବୁଠୁ ମେନ୍ କାରଣ ହେଉଛି ଆମର ଓନର ଅଛନ୍ତି, ମୁଁ ଯାହାଙ୍କଠୁ ଘର ନେଇଛି, ସେ ଏତେ ଭଲ, ମାନେ ମା ସେ କହିଲେ ମୋ ପାଇଁ ଚଳେ। ମୋର ଘରେ ହାର୍ଟ ପେସେଣ୍ଟ ମୋ ଭାଇ, ମୁଁ ଘର ଏକା ସମ୍ଭାଳେ। ସିଏ ଚାହୁଁଥିଲେ ସେ ଘର ପାଇଁ, ଘରକୁ ଆମେ କେମିତି ନବୁ, ୟାକୁ କୋଉ ବାଟେ ସବୁ କ୍ଷତି କରିକି ନବୁ। ସେ ଯେହେତୁ ସେ କାହା କଥା ଶୁଣନ୍ତିନି ଯେ ଛୁଆଟା ନେଇଛି ଏତେ ଶୁଣନ୍ତୁ, ସେ କାହା କଥା ଶୁଣନ୍ତିନି ଯେ ଏତେ କଷ୍ଟ କରିକି ମୁଁ 7-8 ବର୍ଷ ହେଲା ଆଜ୍ଞା ସେ ଘରେ କଷ୍ଟ କରିକି ଏଯାଏଁ ଷ୍ଟ୍ରଗଲ୍ କରିକି ପହଞ୍ଚିଛି। ସେ ମୋ ଷ୍ଟ୍ରଗଲ୍ ଦେଖିଛନ୍ତି, ସେଥିପାଇଁ ସେ କାହାକୁ ଦିଅନ୍ତିନି। ହଁ, ଘରକୁ ବିଜନେସକୁ ନେଇକି ପ୍ଲସ୍ ଏଇ ଯୋଉ ଆମର ରହିଛି ଯୋଉ ରିଲେସନସିପକୁ ନେଇକି। ରିଲେସନ ଆଜ୍ଞା 6 ମାସର ଜମାରୁ। ସେ ବହୁତ ତାର ଫ୍ରଡ ବାହାରିଲା, ତା ଫ୍ରଡ ବାହାରିଲା ବହୁତ ଝିଅଙ୍କ ସହିତ ରିଲେଟେଡ। ସେ ମୋ ସହିତ ସେଇଟା ଏଯାଏଁ ମୁଁ ଧରିନି। ସେ ଏବେ କଥା ଧରିଲେ ସେଇଟା ମୁଁ ଜାଣିଛି, କିନ୍ତୁ ସେ କଥା ଚପେଇବାକୁ ଚେଷ୍ଟା କରୁଛନ୍ତି। ସେ କିଛି ବି ଦେଇପାରେ, ନିଶାର କୌଣସି ବି ଜିନିଷ ଦେଇପାରେ। ସେ ମତେ ମୋ ସହିତ ଯାଏ, ସେ ନିଜେ ଏବେ ନାହିଁ ମୋ ସହିତ, ତା ନାଁ ବି ମୁଁ କହିନଥାନ୍ତି, କିନ୍ତୁ ତା ସହିତ ସେ ରିଲେଟେଡ। ଭୁବନେଶ୍ୱର ବି ରହେ, ପ୍ଲସ୍ ସେଠି ବି ରହେ। ସେ ବିଜନେସ୍ ଯାହା ବି କ'ଣ କରେ, କାମ ବି ମୁଁ ଜାଣିନି। ହଁ, ସେ କ'ଣ କାମ କରେ ମୁଁ ବି ଜାଣିନି ଆଜ୍ଞା। ହେଲା, ମୋ ଜୀବନ ପ୍ରତି ବହୁତ ବିପଦ, ଏତିକି ବାଟେ ଯାଇଛି। ଆହୁରି ମୋତେ ହସ୍ପିଟାଲରେ ଯଦି ଭଲ ମୋତେ କେଉଁଠି।
ମାନେ ଠିକରେ ମୋତେ ଟ୍ରିଟମେଣ୍ଟ ନ କରିବେ, ସେମାନଙ୍କର ଏତିକି ଲମ୍ବା ହାତ, ମୋତେ ମାରିଦେବେ। ହଁ, ସବୁ ଅଛି। ଦି ଜଣ ଡକ୍ଟର କହିଲେ। ଯୋଉ ଆମର ସ୍ପାଇନେକ୍ସ ଡକ୍ଟର ଜଣେ ଅଛନ୍ତି, କାଲି ମୁଁ ତାଙ୍କ ପାଖକୁ ଯାଇଥିଲି ଯେ ଦେଖାଉଛି, ସେ ସାର୍ଙ୍କର ରବିବାର ଛୁଟି। କାଲି ମୋ ଗୋଡ଼ ହାତ ପାଣି ହେଇକି ପୁରା ପ୍ୟାନିକ୍ ଆଟାକ୍ ଆସିଲା, ମୋତେ ହଠାତ୍ ଏମର୍ଜେନ୍ସିରେ ଯିବାକୁ ପଡ଼ିଲା। ଦାବି ରହୁଛି କି ଇଏ କ'ଣ ପାଇଁ କରିଲେ, ମୋ ଜୀବନ ସହିତ ଖେଳିଲେ। ଗୋଟେ ଜୀବନ ଆଜ୍ଞା, ମୁଁ ଏବେ ଯେତେ ବି ଚେଷ୍ଟା କଲେ କ'ଣ ଠିକ୍ ହବ ନ ହବ ମୁଁ ଜାଣିନି। ତ ସେ ଏଇସବୁ ଜିନିଷ ଯୋଉ କରିଲା, ତୁ ତ ଲାଇଫରୁ ଗଲୁ। ଆରେ ଜଣେ ଯଦି କଥା ହେଲା, ସେ କଥା ହେଲା, ମୁଁ କେସ୍ ଦେଲି, ତୁ ଆସିଲୁନୁ, ଦବାଇବାକୁ ଚାହିଁଲୁ, ଠିକ୍ ଅଛି। ତାପରେ ବି ମୋ ଉପରେ ଏତେ ରାଗ ରଖି ଏସବୁ କରିବା, ବିଜନେସ୍ ପାଇଁ ଘର ନେବା ପାଇଁ ଏସବୁ କରିବା ହେଲା। ମୋ ଘର ନୁହଁ, ମୋ ଖାଲି ମୋ ଓନର ଏତେ ଭଲ ବୋଲି ସେ କାହାକୁ ଦଉନାହାନ୍ତି ବୋଲି ମୋ ଉପରେ ରାଗ। ହଁ ଆଜ୍ଞା, ମୋ ଓନର ମାନେ ଠାକୁରଙ୍କ ସହିତ ସମାନ ହେଲା। ଥାନାରେ ସେ ଲେଡିଜକୁ ଧରାଯାଉ ଆଉ ସେ ପିଲାକୁ ଧରାଯାଉ, ସେ ଏମିତି କ'ଣ ପାଇଁ କରିଲେ। ଆଉ ମୋହନ ସାର୍ଙ୍କ ପାଖକୁ ଏ କଥାଟା ଯେତେ ଜଲ୍ଦି ପହଞ୍ଚୁ, ସେୟାର ହଉ। ମୋହନ ସାର୍ଙ୍କୁ ମୋର ବହୁତ କିଛି ଅଛି। ମୁଁ ମୋହନ ସାର୍ଙ୍କୁ, ମୋହନ ସାର୍, ମୁଁ ଆପଣଙ୍କୁ ଏଇ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ଲୋକ ଅଛନ୍ତି କଥା ଚାପିବା ପାଇଁ ଏଥିରେ ଚାହୁଁଛନ୍ତି। ମୁଁ ତାଙ୍କ ନାଁ ଆପଣଙ୍କୁ ଦେଖା କରିକି କହିବାକୁ ଚାହୁଁଛି। ମୋତେ ଏତିକି ଅନୁମତି ଦିଅନ୍ତୁ।
ଆପଣ।